ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁଧାଂଶୁ ଅମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଉ ଆପଣ ଯଦି ଫେସବୁକରେ ଦେଖୁଛନ୍ତି, ସେଇଟା ଆମ ଚ୍ୟାନେଲ ନୁହଁ। ଫେସବୁକରେ ଆମ ଭିଡ଼ିଓ କିଏ ବିନା ପରମିସନ ନେଇକି ଛାଡୁଛନ୍ତି। ତ ଯଦି ଆପଣ ଆମର ମେନ୍ ଚ୍ୟାନେଲକୁ ଯିବା ପାଇଁ ଚାହୁଁଛନ୍ତି, ଆମର ୟୁଟ୍ୟୁବରେ ଚ୍ୟାନେଲ ଅଛି ସୁଧାଂଶୁ ଅମିତା ବ୍ଲଗ, ଯାଇକି ସର୍ଚ୍ଚ କରିକି ଦେଖନ୍ତୁ, ସେଇଠି ଯାଇକି ସବସ୍କ୍ରାଇବ କରନ୍ତୁ, ଆମର ଡେଲି ଭିଡ଼ିଓକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ଆଜି ଆମ ଘରେ ଚିକେନ ମଟନ ଦିଟା ଯାକ ଅଲଗା ପ୍ରକାର ଉଡ଼ିବ, ଠିକ ଅଛି ନା? ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଅଲଗା ପ୍ରକାର ମଜା ଆସିବ। ଆଉ ହଁ, ଭିଡ଼ିଓକୁ ଯଦି ଲାଇକ୍ କରୁନାହାନ୍ତି, ଦୟା କରିକି ଏବେ ହିଁ ଲାଇକ୍ ମାରନ୍ତୁ, ଆଉ କମେଣ୍ଟଟା ପୁରା ଲାଷ୍ଟରେ କରିବେ। ବର୍ତ୍ତମାନ ଯଦି ଭାଇ ମୋର ଫାର୍ଷ୍ଟ କମେଣ୍ଟ, ସେକେଣ୍ଡ କମେଣ୍ଟ ଏମିତି ଲେଖୁଛନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଯିବି ଟ୍ୟୁବୱେଲକୁ ପାଣି ଆଣିବା ପାଇଁ, ପାଣିଟା ନେଇକି ଆସେ, ତାପରେ ଆଗକୁ କ'ଣ ହଉଛି ଆପଣ ତ ଭିଡ଼ିଓରେ ଦେଖିବେ। ଆଉ ପାଣି ଆଣିବା ପାଇଁ ଯିବା ପୂର୍ବରୁ ଗୋଟେ କାମ କରିବା, ଟିକେ ଆମର ଚଢ଼େଇମାନଙ୍କୁ ବିସ୍କିଟ୍ ଦେଇଦେବା। ସକାଳୁ ଦିଆ ହେଇଥିଲା, ଖାଇଛି, ତାପରେ ପୁଣି ଏବେ ଆସି କୁରୁଲ କୁରୁଲ ମାଗୁଛି। ଏଇଠି ଆସି ବସି ମାଗୁଥିଲା।
ନେ।
ହଁ, ସେଠି ବସି ମାଗୁଛି। ଏଇ ଆସିଲା। ହେ ଭାକୁନ ଛୁଆ, ଭାକୁନ ଛୁଆ, ହୁ ହା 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 ହା। ମା ଅଲରେଡ଼ି ବାଲ୍ଟି ଫାଲ୍ଟି ନେଇକି ପଳେଇ ଯାଇଛନ୍ତି। ଚାଲ ଆମେ ଯିବା, ଯାଇକି ନେଇକି ଆସିବା। ମା ଭର୍ତ୍ତି କରି ରଖିବେ। ହଁ, ଏଇ ଗେଲି। ମୁଁ ଆସେ, ବ୍ରସ୍ କରିବି। ଆଜି ସକାଳୁ ସକାଳୁ କିନ୍ତୁ ଖରା ଦେଇଛି ହେଲା। ଆଜି ଜବରଦସ୍ତ ଖରା ହେବ, କାହିଁକିନା ଆଜି ମେଘୁଆ ପାଗ ଭଳିଆ ଜଣାପଡ଼ୁନି। ଆମ ଟ୍ୟୁବୱେଲଟା ଦେଖାଯାଉଛି ନା? ହାଇ, ସେତିକି ଦୂରରେ ଦେଖନ୍ତୁ। ଏଇଠି ଆମର ପାଣି ଭର୍ତ୍ତି ଚାଲିଛି। ହେଲାଣି ନା?
ହେଲା ତ, ଆଇଲୁ ସେ ଭିତରେ ଆଇଲେ।
ଓକେ, ଆଉ ଦେଇଦିଅ ମୋତେ ଏଇ ବାଲ୍ଟି ହେରିକା, ମୁଁ ନେଇଯାଉଛି, ତୁମର ବୋଟଲ ହେରିକା ନେଇକି ଆସିବ। ହେଲା। ତ ବର୍ତ୍ତମାନ ମୁଁ ବାଲ୍ଟି ଦୁଇଟା ନେଇକି ପଳେଇ ଆସିଛି, ଦେଖିପାରୁଥିବେ କେମିତି କ'ଣ ନେଇକି ଯାଉଛି। ଆଉ ବୋଟଲ ହେରିକା ଅଛି ଯାହା, ସେଠି ବାବା ମା ଦୁଇ ଜଣ ଯାକ ଅଛନ୍ତି, ସେ ତାଙ୍କର ନେଇକି ଆସିବେ। ଆଉ ଏମିତିକା ଷ୍ଟାଇଲ୍ରେ କେବେ ପାଣି ଫାଣି ବୋହିଛନ୍ତି କି? ଯଦି ବୋହିଛନ୍ତି ତ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି ନା? ଆପଣମାନଙ୍କ ଭିତରେ କିଛି ଭାଇ ଭଉଣୀମାନେ କମେଣ୍ଟ କରି ପଚାରିଥିଲେ କି ଭାଇ, ଆପଣଙ୍କର ପର୍ସନାଲ୍ ଟ୍ୟୁବୱେଲ୍ ନାହିଁ କି? ଆକ୍ଚୁଆଲି ଆମର ପର୍ସନାଲ୍ ଟ୍ୟୁବୱେଲ୍ ନାହିଁ। ଆମର ଏଠି ପର୍ସନାଲ୍ ଟ୍ୟୁବୱେଲ୍ ବସିବା ପାଇଁ ହେଲେ ମିନିମମ୍ ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଆମର ଏଠି ଯେଉଁ ପାଣି ଲେୟାରଟା ବହୁତ ତଳେ, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୟୁବୱେଲ୍ ବସିଛି ସେଇଥିରୁ ହିଁ ପାଣି ଆସେ, ବୁଝିଲା କି ନାହିଁ? ଚାଲ, ଘର ପାଖ ଆସି ପହଞ୍ଚିଗଲି। ବାସ୍, ଆସିକି ପହଞ୍ଚିଗଲି। ଗେଲ୍ ଏଇଠି ରଖିଦବା। ହଁ, ସେ ବୋଟଲଟା ବି ନେଇଯାଅ। ସେଟା ଉଠେଇ ପାରିବେନି, ସେଟା ଉଠେଇ ପାରିବେନି। ବାସ୍, ଚାଲ ବାଲ୍ଟି ନେଇକି ଏଇଠି ରଖିଦେବା। ଆଗ ଚାଲ ବୁରୁସଟା କରିଦେବା। ଏଇଟା ହେଉଛି ମୋ ବୁରୁସ, ଏଇଟା ହେଉଛି ମୋ କୋଲଗେଟ୍, ଆଉ ଏଇଟା ହେଉଛି ମୋର ଜିଭ ଛେଲା। ବ୍ରସ୍ ହେରିକା କରିକି ବର୍ତ୍ତମାନ ପଳେଇ ଆଇଲି। ଆଗ ଚାଲ ଦେଖିବା ଏଇଠି କ'ଣ ଅଛି, ଖାଇଦେବା। ଆରେ, ଏଠି ଅଣ୍ଡା କ'ଣ ଛଡ଼ା ହେଇଛି ପିଆଜ ଫିଆଜ ଦେଇକି। ତାହେଲେ ପଖାଳ ଉଡ଼ିଲା। ଆଉ ପଖାଳ ଖାଇବା ପୂର୍ବରୁ ଗେଲେ ତାଙ୍କର ସାବୁ ପାଣିରେ ପକେଇଥିଲେ, ଆଗ ସାବୁଟା ପିଇଦେବା, ତାପରେ ଯାଇ ପଖାଳ ଖାଇବା। ବାସ୍ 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 ବାସ୍, ଏଇଟା ପିଇଲେ ପେଟ ଥଣ୍ଡା।
ଗୋଟେ ହାତରେ ପିଇବ।
ମୁଁ କ'ଣ କହିବୁ କୁହ? ମୁଁ ତ ବ୍ଲଗର ନା, ଯାହା ଖାଲି ଦେଖିବାକୁ ପଡ଼ିବ। ଦୁଇଟା ତ ହାତ, କ'ଣ କରିବା? ମିଠା ଲାଗୁଛି। ଆରେ ଖାଅ ଟିକେ, ନହେଲେ ସମସ୍ତେ କହିବେ ମୁଁ ଏକୁଟିଆ ଖାଇଦେଲି, ଭାଇ ଖାଇଦେଲେ, ଭାଉଜକୁ ଦେଲନି।
ଖାଇବାରେ ହେଇଛି ପଖାଳ, ଅଣ୍ଡା ସିଝା, ଆଳୁ କଷା। ଖାଇବା।
ତ ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଛି। ଲେଟ୍ ଆଉ କରିବାନି, ଷ୍ଟାର୍ଟ କରିବା, କାହିଁକିନା ମୋତେ କେତେବେଳୁ ଭୋକ ଲାଗିଲାଣି। ହେଲା ପଖାଳ। ରଖ। ଆଉ ପଖାଳ କାଲିକା, କାଲି ରାତିରେ ହେଇଥିଲା, ପୁରା ଜବରଦସ୍ତ। ଅଣ୍ଡା, ପିଆଜ ଟିକେ ନେଇ ନେବା। ଦେଖ, ପିଆଜ ପୁରା ଅଲଗା ପ୍ରକାର ଟେଷ୍ଟ। ଅଣ୍ଡା ଖାଇବ? ଲୋଭ କରୁଛ? ନା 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 ଭାଇ, ନିଅ ଭାଇ। ସେତେବେଳେ ମୁଁ ଦେଖୁଛି ଅନେଇଛୁ, ପାଟିରୁ ଟିକେ ଟିକେ ପାଣି ଗଳୁଛି। ଆଉ କେତେ? ତାହେଲେ ମୁଁ ଖାଇଦିଏ, ଖାଇସାରି କଥା ହେବା।
ମୁଁ ଆଉ ଟୋଟାଲ ରହିବିନି ଖାଇବାନି।
ଖିଆପିଆ ବର୍ତ୍ତମାନ ସରିଲା। ଏବେ ଏଠି ଆମର ଚିକେନ ମଟନ ରୋଷେଇ ପାଇଁ ପିଆଜ, ରସୁଣ, ଅଦା ଛଡ଼ାଛଡ଼ି କାର୍ଯ୍ୟକ୍ରମ ଚାଲିଛି।
ଆଉ ମସଲା ଗୋଟା ଦେଖି ସାରିକି ଶୋଇପଡ଼ିଥିଲି। କେତେ ଦୂର କ'ଣ ଗଲାଣି କାର୍ଯ୍ୟକ୍ରମ ଦେଖିବା। ଆରେ, ମସଲା କ'ଣ ବଟାବଟି ହବ, ଗ୍ରାଇଣ୍ଡିଙ୍ଗ ହବ। ଦେଖିପାରୁଥିବେ, ପିଆଜ ବର୍ତ୍ତମାନ କଟାକଟି ରେଡି, ରସୁଣ ରେଡି, ଅଦା ରେଡି, ଗ୍ରାଇଣ୍ଡର ରେଡି, ବାଟିବା ଲୋକ ବି ରେଡି, ମୁଁ ବି ରେଡି। ଦେଖିପାରୁଥିବେ କେମିତି ବଇଛି ଆସିକି ସ୍କୁଲ ପିଲା। ବାହାରେ ଖରା ପୁରା ନେକ୍ସଟ ଲେବୁଲ, ଜବରଦସ୍ତ ଖରା ହେଇଛି ବାହାରେ, କିନ୍ତୁ ଅଲଗା ପ୍ରକାର ଖରା। ଆଜି ପୁରା ଗରମ ଜବରଦସ୍ତ ହବ। ଭାକୁନି ତାର ପିଲାମାନଙ୍କୁ ନେଇକି ଏଠି ଶୋଇପଡ଼ିଛି। ଏ ପିଲାମାନେ, ଏଠି ରସୁଣ ବର୍ତ୍ତମାନ ଏଥିରେ ପୁରା ହେଇଗଲା। ଶୁଣ କହୁଛି। ଦୌଡ଼ିକି ପଳେଇଲା। ଭାତ ବର୍ତ୍ତମାନ ପୁରା ଫୁଟି ଆସିଲାଣି। ଆଉ ଏପଟେ ଏଇଠି ଦେଖନ୍ତୁ, ଏଇଟା ମଟନ ଏତିକି, ଆଉ ଏଥିରେ ଅଛି ଚିକେନ, ଆଉ ଏପଟେ ଆଳୁ କଟାକଟି ଚାଲିଛି। ଆଉ ସବୁ କାମ ତ ହେଇଯାଇଛି, ଖାଲି ରୋଷେଇ ହବ। ଆଜି ପ୍ରଥମ ଥର ପାଇଁ ଆମ ଭିଡ଼ିଓରେ ଆପଣ ଆମର ମଟନ ରୋଷେଇ ଦେଖିବେ, ଠିକ ଅଛି? କାହିଁକିନା ଆଜି ପର୍ଯ୍ୟନ୍ତ କେବେ ବି ଆମେ ମଟନ ରୋଷେଇ ମୁଁ ଦେଖେଇନି, କାହିଁକିନା ଆମର ତ ମଟନ ହୁଏନି, ସେମିତି କେବେ କେବେ ହୁଏ, କାହିଁକିନା ଖାଇବା ଲୋକ ସେମିତି ବେଶୀ କେହି ନାହିଁ, ଭାଇ, ବାବା, ଭାଉଜ, ତମେ, ମୋ ମା, ମାନେ 50-50 ହେଲା। ଆମର 6 ଜଣ ମେମ୍ବର, 50% ଚିକେନ, 50% ମଟନ। ଓକେ। ହଳଦୀ ଲୁଣ ବର୍ତ୍ତମାନ ଗୋଳା ହବ ଚିକେନ ଆଉ ମଟନରେ। ଦି ଜଣ ଯେମିତି ପଖାଳରେ ଲୁଣ ଗୋଳେଇଲା ଟାଇପ୍ର, ଦି ଜଣ ଦୁଇଟା କଡ଼େଇରେ ନେଇକି ବସିକି ଗୋଳେଇ ଚାଲିଛନ୍ତି। ଜଣେ ଚିକେନ ଫ୍ୟାକ୍ଟ୍ରି, ଜଣେ ମଟନ ଫ୍ୟାକ୍ଟ୍ରି। ରୋଷେଇବାସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଏଇଠି ମସଲା କଷାକଷି ଚାଲିଛି। ଏଇଟା ମଟନ ନା ଚିକେନ? ଓକେ, ଆଗ ଚିକେନ ହେଉଛି ତାହେଲେ। ଓକେ, ତ ଆଗ ଆମର ଚିକେନ ହେଉଛି, ତାପରେ ହବ ମଟନ।
ମଟନଟା ଭାଇ ଆସିଲେ ରୋଷେଇ କରିବେ।
ହଁ ନା, ମଟନ ଭାଇ ରୋଷେଇ କରିବେ। ଆକ୍ଚୁଆଲି ଯେଉଁଦିନ ଆମ ଘରେ ଗୋଟେ କିଛି ମାନେ ଚିକେନ କିମ୍ବା ଚିକେନ ବିରିୟାନୀ ଫିରିୟାନୀ କରୁଛୁ, ସେଇଦିନ ବି ଠିକ୍ ଖରା ହେଉଛି ଜବରଦସ୍ତ ଆଉ ଗରମ ବି। କାହିଁକି ମୁଁ ଜାଣିପାରୁନି।
ଏଇଟା ମସଲାଟା ଟିକେ କଳା ହେଇଥାଏ ନା।
ଏଇଠି ଖରାର ଦେଖ ନା, ଦେଖିପାରୁଥିବ, ବର୍ତ୍ତମାନ ବିଲାତି କଟା ହଉଛି। ଆହୁରି ଆମ ଘରକୁ ଜଣେ ନୂଆ ମେମ୍ବର ବର୍ତ୍ତମାନ ଆସୁଛନ୍ତି, ଆପଣ ଦେଖିବେ ଆଉ ଟିକେ ପରେ ହେଲା। କେମିତି ଲୋଭରେ ପାଟିରୁ ଲାଳ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି ହେଲା। ଖରାରେ ଆସିଲେ ମୁଁ ଦେଖିବି, ଟେନସନ୍ ନିଅନ୍ତୁନି। ବାସ୍, ବର୍ତ୍ତମାନ ବିଲାତି ପଡ଼ିଲା। ମୋତେ ଭୋକ ଲାଗିଲାଣି। ଆଉ ଏଇଠି ଦେଖ, ଭାକୁନି ଆଉ ତା ପିଲାମାନେ କେମିତି ଖେଳୁଛି ମିଶିକି। ଟାଇମ୍ ଆସିକି 11ଟା ପାଖାପାଖି ହେଲାନି। ଖରା ପୁରା ଜବରଦସ୍ତ ଆଉ ଗରମ ବି ପୁରା ଜବରଦସ୍ତ। ଆଜି ଗୋଟେ ଗାଧେଇବି ମୁଁ ଅଲଗା ପ୍ରକାର, ଆପଣ ଦେଖିବେ। ଖେଲିଆ, ସମସ୍ତେ ମିଶିକି ଖେଲିଆ, ଏଇ ଖେଲିଆ, କତ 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 ପଳେଇଲା। You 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 you. ବର୍ତ୍ତମାନ ମସଲା ଚାଲିଛି।
ନା, ପାଣି ଦେଇକି ନା।
ସେଟା କି ଆସ୍କା ଫୁଟି? ହଉ, ଟିକେ ମିଶେଇ ଦିଅ ଚିକେନ, ଟିକେ ଆସ୍କା ଫୁଟି ମିଶିଲେ ମଜା ଆସେ ଖାଇବାରେ ହେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଏମାନେ ଦି ଜଣ ଆସ୍କା ଫୁଟି ପିଉଛନ୍ତି। ଆରେ ଦେଖ, ଖରା ହେଇଛି, ମୁଁ ମନା କରୁନି, ଆସ୍କା ଫୁଟିଟା ପିଇବା କ'ଣ ନିହାତି ଦରକାର? ହେଁ, ଜୀବନ ମାଟି ଯେ।
ଏନର୍ଜି ରହିବ।
ହଉ, ଠିକ ଅଛି, ଠିକ ଅଛି। ନା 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 ନା, ମୁଁ ଭାଇ ସେ ନିଶା ଦ୍ରବ୍ୟ ମୁଁ ସେବନ କରେନି। ତମର ତମର ପିଉଛ ପିଅ, ତମର ନିଶା ହେଇକି ତମର ଗୋଡ଼, ତମର ତମର ହେ ବାଞ୍ଛା ମଦ ଦେଇ ଗୀତ ଗାଅ, ମୋର କିଛି ଅସୁବିଧା ନାହିଁ। ମୋର ସେସବୁ ଧନ୍ଦାରେ ପଶିବାର ନାହିଁ, ମୁଁ ଭାଇ ଭଦ୍ରଲୋକ। ଚିକେନ ବର୍ତ୍ତମାନ ପକା ହେଇଛି, ଏବେ କଷା କାର୍ଯ୍ୟକ୍ରମ ଚାଲିଛି। ଆସିଲା ବର୍ତ୍ତମାନ ଆଳୁ।
ତାମାନେ କାଟିକି ବଡ଼ ବଡ଼ ବାଛିକି ରଖିବ, ଛୋଟ ଛୋଟ ଆମର ଛୋଟ ଛୋଟ।
ସୋ ଫାଇନାଲି ସେ ସମୟ ଆସିକି ପହଞ୍ଚି ଯାଇଛି। ଏଇଠି ଦେଖିପାରୁଥିବେ, ଆମର ମଟନ ହଉଛି ଶୁଣିକି ଦାଦୁ ପଳେଇ ଆସିଛନ୍ତି। ଆସ ଆସ, ପ୍ରଣାମ ହୁଅ। ମୁଁ ହେଇନି, ହେଇଦି ଆଗ। ଆରାମସେ ପ୍ରଣାମ ହବ। ହଁ, ବାସ୍ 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 ବାସ୍। ଇହ ହା ହା। ରୁହ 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 ରୁହ, ଖୋଲନି ଖୋଲନି ଖୋଲନି। ଆରେ ଦଉଛେ ବୋଲି ଆମର ଜାଣିବେ କେମିତି? ହଁ, ଏବେ ଖୋଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ସେଭେନ୍ ଅପ୍ ଅଣା ହେଇଛି, ଏବେ ଦାଦୁଙ୍କୁ ଦିଆଯିବ। ବାସ୍, ଆମର ଦିଆ ହୁଏ, ଆମ ଘରକୁ ଯିଏ ଆସନ୍ତି ଆମର ଥଣ୍ଡା ହେରିକା ଦିଆ ହୁଏ। ନିଅ।
ଏଇ ଅତିଥି ଯୋଉ ଇଏ କରାଯାଏନି କି, ସେଇଥିପାଇଁ ଖାଲି ଦବା କଥା, ନହେଲେ ଦେଇନଥାନ୍ତେ। ତାର ଭିଡ଼ିଓଟା ବନଉଛି ନା, ନହେଲେ ଲୋକ କହିବ ଦେଲନି କିଛି, ସେଇପାଇଁ ଦବା କଥା, ଜାଣିଛ ନା? ପିଇକି କହିବ କେମିତି ଲାଗିଲା। ବାସ୍, କେମିତି ଲାଗିଲା?
ଥଣ୍ଡା ଲାଗିଲା।
ଜବରଦସ୍ତ କୁହ, କହିତେ ହବ ଦାଦୁ।
କହିତେ ହବ।
ହଁ।
ଜବରଦସ୍ତ ଲାଗିଲା।
ଆଙ୍ଗୁଳିଟା କେମିତି ଦେଖେଇଦିଅ, ଆଙ୍ଗୁଳିଟା କେମିତି ଦେଖେଇଦବ ସେ।
ଜବରଦସ୍ତ ଲାଗିଲା।
ତ ଦାଦୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ଘରେ। ଆଉ ଟିକେ ପରେ ମଟନ ଫଟନ ରୋଷେଇ ହବ। ରୋଷେଇ ହେଲା ପରେ ଦାଦୁ ଖାଇବେ। କେମିତି କ'ଣ ମଜା ଆସୁଛି ସେଟା ଆଗକୁ ଆଗକୁ ଦେଖିବ ନା କି କହୁଛ ଦାଦୁ? ଟିଭି ଦେଖିବ ନା ଦାଦୁ? ଟିଭି ଦେଖିବ ତ ଲଗେଇଦେବି। ଓକେ, ଏଇଟା ହେଉଛି ଭାଇର ରୁମ୍, ଦେଖିଦିଅନ୍ତୁ ଏମିତିକା। ଏଇ ଯୋଉ ବଡ଼ ଗୋଟେ କଣ୍ଢେଇ ଦେଖାଉନି କି, ଏଇ କଣ୍ଢେଇଟା କୋଉଠୁ ଆସିଲା କହିଲ? କୁହ, କୋଉଠୁ ଆଇଲା? ନାଇଁ ନାଇଁ, କୁହ, ଓଡ଼ିଆରେ କୁହ।
ମୋ ଭାଇ ମତେ ଗିଫ୍ଟ କରିଛି।
ଲଭ୍ ଟୁରୁ ଲଭ୍। ଟିଭି ବର୍ତ୍ତମାନ ଚାଲୁଛି, ଅଜା ଆମର ଦେଖିବା ପାଇଁ ପୁରା ରେଡି। ତ ବର୍ତ୍ତମାନ ଅଜାଙ୍କ ଫେଭରେଟ୍ ଗୋଟେ ଫିଲ୍ମ ଅଛି, ସାଗରିକା ବଙ୍ଗଳା ଫିଲ୍ମ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଛି, ମାନେ ବହୁତ ପୁରୁଣା ହେଲା, ସେଇଟା ଲଗେଇ ଦେଇଛି। ଅଜା ଆମର ଏଠି ଶୋଇକି ଦେଖିବା ଷ୍ଟାର୍ଟ କଲେ। ଆମେ ଚାଲ ବାହାରକୁ ଯିବା, ବାହାରେ ଆଉ ସବୁ କ'ଣ ଚାଲିଛି ଯାଇକି ଦେଖାଉଛେ। ବାହାରେ ପୁରା ଜବରଦସ୍ତ ଗରମ ଚାଲିଛି। ଅଳଉଛୁ? ଓକେ, ଓଳା ଓଳି କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ଏଠି ମଟନ୍ ହେଉଛି, ଚାଲ ମୁଁ ଦେଖିଦେଉଛି। ମଟନ୍ ରୋଷେଇଟା ଭାଇ କରୁଛି। ପିଆଜ ବର୍ତ୍ତମାନ ପକା ହେଇଗଲାଣି।
ମଟନ
ଆଉ ଏଠି ମଟନ୍ ଆଳୁ ଫାଳୁ କ'ଣ ମିଶାଉଛନ୍ତି ମୁଁ ଜାଣିନି ଭାଇ ସେସବୁ ସିଷ୍ଟମ୍।
ସିଝା।
ଓହୋ, ମଟନ୍ ସିଝା ହବ, ସେଟା ଗୋଟେ ପ୍ରେସର କୁକରରେ ପୁରା ହେଲା। ଆଉ ଆମର ଚିକେନଟା ହେଇକି ରେଡି ହେଇସାରିଛି ଅଲରେଡି ହେଲା। ମତେ ବି ଭୋକ ଲାଗିଲାଣି, କୌଣସି ମୁହୂର୍ତ୍ତରେ ମୁଁ ଖାଇପାରେ ହେଲା। ବାହାରେ ପୁରା ଆହୁରି ଜବରଦସ୍ତ ଖରା, ପୁରା ଜବରଦସ୍ତ। ତାହେଲେ ସେଠି ଗଡ଼ିଆ ପାଖରେ ବାବା ଜାଲ ପକେଇକି ମାଛ ଧରୁଛନ୍ତି, ଟିକେ ଦେଖେଇ ଦଉଛି କି ମାଛ ଉଠୁଛି। ଧରିଲା ମାଛ ହେଇଗଲା, ଦେଖିବା କି ମାଛ। ଏଇ ଦେଖ ମାଛ, ମାଛ ନେବା ପାଇଁ ଆସିଥିଲେ ବାବା, ତାଙ୍କୁ ଧରିକି ଦଉଥିଲେ। ଆଉ ଧରା ହଉଛି କି ମା? ଆଉ ଧରା ହବନି। ଖରା ପୁରା ନେକ୍ସଟ ଲେଭେଲ ହେଉଛି। ବର୍ତ୍ତମାନ ମୁଁ ଘର ଆଡ଼କୁ ଯାଉଛି। ଚାଲ ସେମିତି ସିଧା ନ ଯାଇକି ଗୋଟେ ଭେରାଇଟି ଷ୍ଟାଇଲରେ ଯିବା, ସିନେମାଟିକ୍ ଷ୍ଟାଇଲ ଏମିତି। ସିନେମାଟିକ୍ ଷ୍ଟାଇଲ କେମିତି ଲାଗିଲା କୁହ? ଜବରଦସ୍ତ ନା? ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଅଲଗା ପ୍ରକାର ଗମର।
ଗରମ।
ଗରମ। ମଟନ ରୋଷେଇ ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍। ଏବେ ପିଆଜ ପୋଡ଼ିଗଲାଣି, ରସୁଣ ଛାଡ଼। ଫ୍ୟାନ୍ ଏଠି ଲାଗିଲା। ଓହୋ, କି ଗରମ, ମତେ ଭୋକ ଲାଗିଲାଣି ଖାଲି। ବାସ୍, ହେଇ ଆସିଲାଣି, ହେଇ ଆସିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମୁହଁଟା କାହିଁକି କାହିଁକି ଜାଣିଛନ୍ତି? ଏଇଠି ଦେଖନ୍ତୁ କି ଗେଲି ବସିଛନ୍ତି। ଏଇଠି ଆମର ଲଡୁ ଖେଳ ଚାଲିଛି। ଏଭଳି ଗେଲି ହାରିବେ କେମିତି ଦେଖିବ, ପୁରା ମଜା ଆସିଯିବ। ଯେତେବେଳେ ମୁଁ ହରାଇନି ଗେଲିକୁ ଅଲଗା ପ୍ରକାର ମଜା ଆସେ।
କାଲି ତ ଦିଥର ହାରି ଯାଇଥିଲା।
କେତେବେଳେ? ତୁ ମିଛ କାହିଁ କହୁଛ?
କାଲି ରାତିରେ।
ରାତିରେ? ହଉ ଠିକ ଅଛି, ଦେଖିବା ରୁହ, ଏଇ ଖେଳଟା ହଉ। ଏଇ ଖେଳଟାରେ କିଏ ଜିତୁଛି କିଏ ହାରୁଛି ମୁଁ ଆପଣଙ୍କୁ କହିବି ହେଲା। ବାସ୍, କାଟିବି। ଛଅ ପଡ଼ିଛି ଥରେ, ଗୋଡ଼େଇ କାଟିଦେବି କି ନା ଗୋଟେ ବାହାର କରିଦିଏ। ତୁମେ ହାରିବ ଗଲେ ଗୋଟେ କାମ କର, ଗଲେ ମାନିଯାଅ ଯେ ମୁଁ ହାରିଯାଇଛି, ମୁଁ ଛାଡ଼ିଦେବି।
ନା, ମୁଁ ତ ହାରିନି, କେମିତି ମାନିବି?
ହଁ, ଠିକ ଅଛି, ନ ମାନିବ, ଯେତେବେଳେ ହାରିବ ପୁରା ଖୋଲା ମୋଲା ସେତେବେଳେ ଜାଣିପାରିବ।
ମୁଁ ଏଇଠି।
ମୋର ହଉଛି ଏଇଟା, ଗେଲିଙ୍କର ନାଲି ଆଉ ହଳଦିଆ ହେଲା। ଏଇଠି ଦେଖ, ଏଇଟା ହଉଛି ମୋର, ଆଉ ଏଇ ଯୋଉ ହଳଦିଆଟା ହଉଛି ଗେଲିଙ୍କର। ଦେଖ କେମିତି କାଟୁଛି ଇଏ। କୁକୁ କୁ ସା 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 ସା। ମୋ ସହିତ ପଙ୍ଗା ପଡ଼ିବ ମଙ୍ଗା। ହାରିବ କେମିତି ଏଥର ରେଡି ହେଇଯାଅ ହେଲା।
ହାରିବିନି।
ହଁ, ଦେଖିବା, ଖେଳ ଶେଷ ହଉ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏ ଦେଖ, ଫାଇନାଲି ମୁଁ ଖେଳ ଜିତି ଯାଇଛି। ମୋବାଇଲ ନେଇକି ଧାଇଁକିନା ଦୌଡ଼ି ପଳେଇଲେ। ହଁ, ଚାର୍ଜରଟା ରଖିଦିଅ। ମୋବାଇଲ ଦେଖାଅ, ଏଇଠି ଦେଖାଅ, ଏଇ ଦେଖ ଦେଖ, ଗ୍ରୀନ୍ ୱିନର, ଗ୍ରୀନ୍ ୱିନର ଦେଖ, ମାରି ଦେଇ ଚାଲିଛି। ହାରା ପାଟି ପଚା ମାଛ ଖାଇ ହାରା ପାଟି। ହଁ, ବର୍ତ୍ତମାନ ପୁରା ଘଣ୍ଟାଟେ ପରେ ବର୍ତ୍ତମାନ ଗୋଟେ ହେଲାଣି। ଆଉ ଏଠି ବର୍ତ୍ତମାନ ଆମର ଆସନ ହେରିକା ପକାପକି ହେଇଗଲାଣି, ଖିଆ ହବ। ରୋଷେଇବାସ ବି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏଠି ବଢ଼ା ବଢ଼ି ଚାଲିଛି। ଏଇଠି ତାର ମଟନ୍ ହେଇକି ରେଡ଼ି। ଆମ ଚିକେନଟା କୋଉଠି ଅଛି? ଏଇଥିରେ ଅଛି ଚିକେନ। ଟିକେ ଖାଲି ଢାଙ୍କୁଣୀଟା ଖୋଲିକି ଦେଖିଦେବ। ଦେଖିଆ, I ଦେଖନ୍ତୁ, ପୁରା ଚିକେନ ଜବରଦସ୍ତ ଦେଖାଯାଉଛି। ଓକେ, ଏଠି ଆମ ବିଲେଇ ମାନଙ୍କୁ ପୁରା ଗୋଳେଇକି ଦିଆହେଇଛି ଚିକେନ ଝୋଳ, ଚିକେନ ହେରିକା। ସେମାନେ ସବୁ ଖାଇବା ପାଇଁ ଲାଗିଯାଇଛନ୍ତି। ତ ବର୍ତ୍ତମାନ ମଟନ ଲଭର ମାନେ ଦେଖିଦିଅନ୍ତୁ ମଟନଟା କେମିତି କ'ଣ ହେଇଛି। ପୁରା ଜବରଦସ୍ତ ଦେଖାଯାଉଛି ନା? ବାସ୍, ଏବେ ବଢ଼ା ବଢ଼ି ଷ୍ଟାର୍ଟ ହବ। ମଟନ ଡିପାର୍ଟମେଣ୍ଟ, ଚିକେନ ଡିପାର୍ଟମେଣ୍ଟ।
ଓକେ, ଦେଖନ୍ତୁ, ବଢ଼ା ବଢ଼ି ଷ୍ଟାର୍ଟ ହେଲା। ବାह, ବଢ଼ିଆ ଦେଖାଯାଉଛି କିନ୍ତୁ।
ଖାଇବ?
ନା ନା, ଆମେ ଭାଇ ଏତେ ଏତେ ଆମେ ଖାଇବାନି ଭାଇ, ଭିଟାମିନ୍ ବେଶୀ ହେଇଯିବ। ଲାଇନ୍ ନେଇକି ଆସ। ବାସ୍।
ଖାଇପାରିବ।
ପୁରା ସମସ୍ତେ ଲାଇନରେ ଲାଗିଛନ୍ତି। ମୁଁ ଭିତରକୁ ଯିବା ପାଇଁ ଚାନ୍ସ ପାଉନି ହେଲା। ଦାଦୁ, ଖାଅ, ଖାଇକି କୁହ କେମିତି ହେଇଛି। ଖାଇକି କୁହ କେମିତି ହେଇଛି।
ଇଏ ଖାଇବାକୁ ଦିଶୁଛି।
ଭାଇ, କେମିତି ଲାଗୁଛି ଖାଲି ଖାଇକି କୁହ। ଭଲ ହେଇଛି? ହୁଁ? ଏଇଠି ଏଇଠି ଅନେଇ କୁହ, କେମିତି ହେଇଛି? ଭଲ ହେଇଛି ତ?
ଭାତ ଆଇଲାନି।
ତ ଏଠି ସବୁ ମଟନ୍ ଖିଆ ଚାଲିଛି। ଆମେ ତ ଯେହେତୁ ମଟନ୍ ଖାଇବାନି, ସେଥିପାଇଁ ମୁଁ ଲେଟ୍ରେ ଖାଇବି।
ସାଙ୍ଗେ ସାଙ୍ଗେ ଖେଳୁଥିଲା ନା ଅଛି ତ।
ସାଙ୍ଗେ ସାଙ୍ଗେ ଖେଳୁଥିଲା, ସାଙ୍ଗେ ସାଙ୍ଗେ ଶୋଇଯାଇଛି। ଟାଇମ୍ ଆସିକି 1:30 ହେଲାଣି। ଗୋଟେ ବେଳେ ଖାଇବା ପାଇଁ ବସିଥିଲେ, ଏବେ ଟାଇମ୍ 1:30 ହେଲାଣି। ଏବେ ମୁଁ ବୁଝିପାରୁଛି ଯେ ସ୍ତ୍ରୀ ଲୋକମାନେ କେମିତି କ'ଣ କଣ୍ଟ୍ରୋଲ କରିକି ରହୁଥିବେ। ରୋଷେଇବାସ କରିକି ବଢ଼ିଆ ଟେଷ୍ଟି ଜିନିଷ ସବୁ ତିଆରି କରିଥିବେ, ସମସ୍ତଙ୍କୁ ବାଡ଼ିକି ଦେଇକି ଲାଷ୍ଟରେ ଖାଇଲା ବେଳକୁ ଏ ଯେଉଁ ଭୋକ କେଉଁ ରେଟ୍ରେ ଆଉ ଲୋଭ କେଉଁ ରେଟ୍ରେ ଲାଗୁଥିବ, ଏଇଟା ମୁଁ ବୁଝିପାରୁଛି। କାହିଁକିନା ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନି, ମୁଁ ଏବେ ଖାଇବି ହେଲା। ଆମର ବର୍ତ୍ତମାନ ବଢ଼ାବଢ଼ି ହେଉଛି।
ତମେ ଏଇଟାରେ ଖାଇବ?
ହଁ, ମୋର ପତ୍ର ଖାଇବି। ବସି ପଡ଼ିଲି ମୁଁ। ଆସିଗଲା ଆମର ଖାଇବା। ପୁରା ଲୋଭ ଜବରଦସ୍ତ ଲାଗିଲାଣି, ଆଉ ଲେଟ୍ କରିହେବନି। ଚାଲ ଖାଇବା ଷ୍ଟାର୍ଟ କରିବା। ତୁମର ଖାଇବନି କି? ଆଣୁ ଖାଇବା ଟିକେ, ଖାଇଦେବା ସାଙ୍ଗରେ। ସବୁଠୁ ପ୍ରଥମେ ଝୋଳ ଟିକେ ନେଇ ନେବା, ଏମିତି ନେଇକି ଏମିତି ଢାଳିଦେବା। ସମସ୍ତଙ୍କର ଥାଳିରେ ଖାଉଛନ୍ତି ସେପଟେ, ମୋତେ ଦେଇଛନ୍ତି ପତ୍ରରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଗରିବ ଲୋକ ଆମର ଖାଇବୁ। ଗୋଳେଇ ଦେଲି, କେମିତି ଦେଖାଯାଉଛି ଦେଖନ୍ତୁ, ଜବରଦସ୍ତ ନାଇଁ? ବଢ଼ିଆ ହେଇଛି। ଚିକେନ୍ ଦେଖିଆ, ଚିକେନ୍ ଅଲଗା ପ୍ରକାର ଟେଷ୍ଟ। ଖାଇଗଲେ କେମିତି ଲାଗୁଛି? ଆଳୁ ଚକଟିଲେ ଟିକେ ଝୋଳ ଦେଇକି ଭାତରେ ଗୋଳା ହେଲା, ଗୋଟେ ଅଲଗା ଷ୍ଟାଇଲ୍ ଆଉ। ହେଲା। କେମିତି କ'ଣ ଟେଷ୍ଟ ଅଛି ଖାଇ କହିବ। ଚିକେନ୍ ଖାଅ, ପୋଟଳ ନୁହେଁ, ଚିକେନ୍ ଖାଇ କୁହ। ଦେଖନ୍ତୁ ଚିକେନ୍ କେମିତି ଅଛି, ଟେଷ୍ଟି ତ? ସେପଟେ ମଟନ୍ ଭଲ ଅଛି ତ? ବଢ଼ିଆ ଟେଷ୍ଟ ଅଛି ହେଲା। ସାଙ୍ଗରେ ଅଛି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ତାକୁ ଟିକେ ଜଷ୍ଟ ଲୁଣ ବୁଡ଼େଇ ଦେଇକି ଚିକେନ୍। ଚିକେନଟା ଯାହା ହଉ, ଚିକେନର ଯେଉଁ ଗ୍ରେଭିଟା ହୁଏ ନା, ସେଇଟା ହେଉଛି ଅସଲି ମଜା ହେଲା। ଦେଖୁଛନ୍ତି ନା, ଏଥିରେ ଖାଲି ଆଳୁ ଟିକେ ଚକଟି ଦେବେ, ଗ୍ରେଭିଟା ଜବରଦସ୍ତ ଲାଗିବ। ବାସ୍, ଏବେ ଦେଖୁଛନ୍ତି ନା, ଅଲଗା ପ୍ରକାର। ଆଉ ଚିକେନର ଯେଉଁ ଆଳୁଟା, ତାକୁ ଖାଇବାରେ ଗୋଟେ ଅଲଗା ମଜା ଅଛି। ଏଇ ଦେଖନ୍ତୁ, ଅଲଗା ପ୍ରକାର ଚିକେନ। ଏଇଟା ଗୋଟେ ଚିକେନରେ କ'ଣ ପିସ୍ କେଜାଣି, ବହୁତ ବଡ଼ଟେ ହେଇଛି। ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ଜବରଦସ୍ତ। ସକାଳ ପାଖରୁ ତ ଆପଣ ଆମର ଭିଡ଼ିଓ ଦେଖୁଛନ୍ତି। ଆଜି ମୁଁ ଗୋଟେ କାମ କରିନାହିଁ, ସେଇଟା କ'ଣ ଯଦି ଆପଣ ଧ୍ୟାନ ଦେଇକି ଦେଖିଥିବେ ତ ନିହାତି ଜାଣିଥିବେ। ଯଦି ଜାଣିପାରିଛନ୍ତି ତ କମେଣ୍ଟ କରିକି ନିହାତି କହିବେ। ଓକେ, ତୁମେ କହିବନି, କହିବନି। ତ ଏଇ ଭିଡ଼ିଓଟାକୁ ଲମ୍ବା କରିବା, ଏଇ ଭିଡ଼ିଓ ଏଇ ଶେଷ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫେସବୁକ୍ର ସେଇଟା ଆମ ଚ୍ୟାନେଲ୍ ନୁହେଁ, କେହି ଜଣେ ଆମ ଭିଡ଼ିଓକୁ ଡାଉନଲୋଡ଼ ମାରିକି ତାଙ୍କ ଚ୍ୟାନେଲରେ ଛାଡ଼ୁଛନ୍ତି। ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଯିବେ, ସୁଧାଂଶୁ ଅମିତା ବ୍ଲଗ ସର୍ଚ୍ଚ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡେଲି ବ୍ଲଗ ଦେଖିପାରିବେ। ଓକେ, ଚାଲନ୍ତୁ ଦେଖା ଗୋଟେ ନୂଆ ଭିଡ଼ିଓରେ। ତେବେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।